ପାଣ୍ଡବ ବୀର ବାହାରିଲେ ବୃକୋଦର। ପାଦ ପଡ଼ ତମ ତମ, ସ୍ୱର୍ଗେ ଶଙ୍ଖା କରେ ଜମ, ପାଦ ପଡ଼ ତମ ତମ। ବେନି ହସ୍ତ ବେନି ଗଦା, ଭয়ে କମ୍ପେ ପୁରନ୍ଦର, ବାହାରିଲେ ବୃକୋଦର। ସିଂହନାଦ ପାଇଥିଲି ସେବା କରି ଗୌରୀ ହର, ବାହାରିଲେ ବୃକୋଦର। ଶତ ଶୃଙ୍ଗ ପାରରେ ବୀରଙ୍କୁ ନୁହେଁ ଖାତର, ବାହାରିଲେ ବୃକୋଦର। ମୋ ବୃକୋଦର।
ଏଥୁ ଅନ୍ତେ ଶୁଣ ହେ ସୁଜନେ ଦେଇ ମନ, ଅହେ ମନ। ଯୁଧିଷ୍ଠିରଙ୍କ ଆଜ୍ଞା ଘେନି କରନ୍ତି ଗମନ ଯେ ଧୀରେ ଧୀରେ। ଦ୍ରୌପଦୀ ପ୍ରବେଶ କନ୍ତା ଘରେ ଯେ ଧୀରେ ଧୀରେ। ଦେଖିଲେ ଅଗଣା ଦ୍ୱାରୀ ଖଟକୁ ବିଛାଇ ସେ ବିଛାଇ।
ଆପଣଙ୍କର ପ୍ରାଣପ୍ରିୟ ଦୁଃଖିନୀ ଦ୍ରୌପଦୀ ପ୍ରଭୁ।
ଆଚ୍ଛା,
ଦେଖନ୍ତୁ, ସେ ପାପୀ କୀଚକ ମୋର କିପରି ଅବସ୍ଥା କରିଛି ପ୍ରଭୁ।
କଣ କହିଲା ତମକୁ ସେଇ ନିଷାଦ ନର?
ପ୍ରଭୁ, ରାଣୀଙ୍କର ଆଦେଶରେ ପାନପତ୍ର ଘେନି ଯାଇଥିଲି ତାହାର ନିକଟେ, କିନ୍ତୁ ସେଇ ପାପୀ କୀଚକ ମତେ ଦେଖି,
କୀଚକ?
ଓ ପ୍ରଭୁ, ସେଇ ପାପୀ କୀଚକ। ଆପଣ କୁହନ୍ତୁ ପ୍ରଭୁ, ଆପଣ ମତେ ରକ୍ଷା କରିବେ ନା ଅଗ୍ନିରେ ଗ୍ରାସ ମୋ ପ୍ରାଣ ବିସର୍ଜନ କରିବି?
ଆଚ୍ଛା, କଣ କହିଗଲା ତୁମକୁ ସେଇ ନିଷାଦ ନର?
ପ୍ରଭୁ, ଦ୍ରୌପଦୀ ବୋଲନ୍ତି ତାକୁ ଦେଇଛି ସଂକେତ, ମୋ ସଂକେତ। ନାଟପା ମନ୍ଦିରେ ସେ ହେବ ଉପଗତ ନାରୀ ବେଶେ। ତୁମ୍ଭେ ଯିବ କୀଚକ ପାରୁଷେ ନାରୀ ବେଶେ।
ବଳରାମ ବଳନ୍ତି ବଡ଼ ଠାକୁରଙ୍କ ଆଜ୍ଞା, ଆହେ ଆଜ୍ଞା। ଜଣେ କଲକିନ ସଖୀ ବରରେ ଆଜ୍ଞା ହେଲେ। କୀଚକ କି ଯିବ ଭଲେ ଆଜ୍ଞା ହେଲେ।
ପ୍ରଭୁ, ବଡ଼ ଠାକୁରଙ୍କ ନିକଟକୁ ଯାଇଥିଲି, କିନ୍ତୁ ସେ ଆପଣଙ୍କ ନିକଟକୁ ପଶିଥିଲେ। ସେଥିପାଇଁ ମୁଁ କୀଚକ ଗୁପ୍ତରେ ସଂକେତ ଦେଇଛି କାଲି ଅର୍ଦ୍ଧରାତ୍ରେ ନାଟକ ମନ୍ଦିରକୁ ଆସିବା ପାଇଁ।
ଆଚ୍ଛା। ଆଚ୍ଛା।
ସେ ସମୟରେ ଆପଣ ନାରୀ ବେଶ ଧାରଣ କରି ନାଟକ ମନ୍ଦିରକୁ ଯିବେ, ଆଉ କୀଚକ ଆସିଲା କ୍ଷଣି ମୁଁ ଅପମାନ ପ୍ରତିଶୋଧ ନେଇ ତାକୁ ମୃତ୍ୟୁ ଦେବି।
ଆଚ୍ଛା, ସଂଗ୍ରାମେ ମଇରଙ୍କ ଲୋକ ହବ ଜଣା ବନବାସ। ପୁଣି ହେବ 10 ବରଷ ଗୋ ବନବାସ।
ନା ପ୍ରଭୁ, ସେଥିପାଇଁ ତ ମୁଁ ତାକୁ ସଂକେତ ଦେଇଛି, ଆପଣ ନାରୀ ବେଶ ଧାରଣ କରି ନାଟକ ମନ୍ଦିରକୁ ଯିବେ।
ଠିକ ଅଛି ଦ୍ରୌପଦ ନନ୍ଦିନୀ।
ପ୍ରଭୁ।
ଭୀମ ବୋଲୁଛନ୍ତି ତ ବାସ ଦେଇ, ମୋ ପିନ୍ଧା ବସନ ସଖୀ ନିଅ ପଲଟାଇ ଦେଖ ରାତ୍ରି, ଆଗ ଦେଖ ରାତ୍ରି ଗୋ, କ୍ରମେ କ୍ରମେ ହେଉଛି ପାହାନ୍ତି ଗୋ।
ସେହି ନରାଧମ କୀଚକ। ପ୍ରତିଜ୍ଞା କରନ୍ତେ ଭୀମ ତହିଁ ଅପବିତ୍ର, ପ୍ରତିଜ୍ଞା କରନ୍ତେ ଭୀମ ତହିଁ ଅପବିତ୍ର, ତୋର ଦେହକୁ ଛୁଇଁ କହୁଛି କର ପ୍ରାଣ ମିତ, ପ୍ରତିଜ୍ଞା କରନ୍ତେ ଭୀମ। କାଲି ଯେବେ କୀଚକକୁ ମୁହିଁ ନ ମାରଇ, କାଲି ଯେବେ କୀଚକକୁ ମୁହିଁ ନ ମାରଇ, ଦୋଷାସନ ମୁହର ଦୋଷ ମୂଳ ଦୋଷ ମୂଳ ଓ। କାଲି ଯେବେ କୀଚକକୁ ମୁହିଁ ନ ମାରଇ, ବିଧବା ହରଣ ଦୋଷ ଅବଶ୍ୟ ଲଭିବି, ମୁହିଁ ଦୋଷ ଲଭିବି। ଠିକ ଅଛି ଦ୍ରୁପଦ ନନ୍ଦିନୀ, ନିଶ୍ଚିନ୍ତ ମନରେ ରହିଥାଅ ସେହି ନଦୀ କୂଳେ ଗୋପ୍ୟ ହୋଇ, ନାରୀ ବେଶ ହୋଇ ଯିବି ମୁହିଁ ସେହି ନଦୀ କୂଳକୁ।
ଯାଉଛି।
ନିଶ୍ଚିନ୍ତ ମନରେ ଯା ଦ୍ରୁପଦ।
ଭୀମ ଆଜ୍ଞା।